ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ପଞ୍ଚାୟତ ସମିତି ଖବର ଉପରେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ପଞ୍ଚାୟତ ସମିତିରେ ପରବ 2019 ଅନୁଷ୍ଠିତ ହୋଇଯାଇଛି। ଏହି ପରବ ଲକ୍ଷ୍ମୀପୁର ଗ୍ରାମଦେବୀ ଶ୍ରୀ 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 ମୋତ୍ୟାଲାମ ମାଙ୍କ ପାଖରେ ପୂଜାର୍ଚ୍ଚନା ସହ ରୀତିନୀତି ଭାବେ ପର୍ବ ଆରମ୍ଭ କରାଯାଇଛି। ବାଜା ବାଣ, ଢେମସା ନାଚ ସହିତ ମଶାଲ ଜଳେଇ ଲକ୍ଷ୍ମୀପୁର ସାଙ୍ଗାନା ଉଚ୍ଚ ବିଦ୍ୟାଳୟକୁ ନେଇ ପରବ ଆରମ୍ଭ କରିଛନ୍ତି। ଲକ୍ଷ୍ମୀପୁର ସାଙ୍ଗାନା ଉଚ୍ଚ ବିଦ୍ୟାଳୟରେ ଆରମ୍ଭ ହୋଇଥିବା ପରବ 2019ର ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ସପ୍ତଗିରି ଶଙ୍କର ଉଲକା, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଭୁ ଜାନି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବିଡିଓ, ଏସିଓ, ବ୍ଲକ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ, ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଶିକ୍ଷକ ଶିକ୍ଷୟିତ୍ରୀ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ ଓ ଆଶା କର୍ମୀ, ବିଭିନ୍ନ ସଂସ୍ଥାର କର୍ମକର୍ତ୍ତା ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲାର ଲୁକାୟିତ ପାରମ୍ପରିକ କଳା ସଂସ୍କୃତି, ଗୀତ, ନାଚ, ଢେମସା ଲୋକଲୋଚନକୁ ଆଣିବା ଏହି ପରବର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅତିଥିମାନେ ମତ ପ୍ରକାଶ କରିଛନ୍ତି। ଲକ୍ଷ୍ମୀପୁର ବ୍ଲକ ସରକାରୀ କର୍ମଚାରୀ ଏବଂ ରାଜନୈତିକଙ୍କ ମିଳିତରେ ଏହି ପରବ ପାଳନ କରାଯାଇଛି। ଆସନ୍ତୁ ଦେଖିବା ଓ ପରବର ମଜା ନେବା। ଲକ୍ଷ୍ମୀପୁରରୁ ପାତ୍ର ପିଲଣ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।